ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ପବିତ୍ର ଭିଡ଼ିଓରେ ଆମେ ଜାଣିବା ଗାୟତ୍ରୀ ମନ୍ତ୍ର କ'ଣ, ଏହାର ପ୍ରକୃତ ଅର୍ଥ କ'ଣ ଏବଂ ଏହା ଭିତରେ ଲୁଚି ରହିଥିବା ଆଧ୍ୟାତ୍ମିକ ରହସ୍ୟ କ'ଣ। ଗାୟତ୍ରୀ ମନ୍ତ୍ରକୁ ସନାତନ ପରମ୍ପରାରେ ଏକ ଅତ୍ୟନ୍ତ ପବିତ୍ର ମନ୍ତ୍ର ଭାବେ ସମ୍ମାନ ଦିଆଯାଏ। ଏହି ମନ୍ତ୍ର କେବଳ ଉଚ୍ଚାରଣ କରିବା ପାଇଁ ନୁହେଁ, ବରଂ ଏହାର ଗଭୀର ଅର୍ଥକୁ ବୁଝିବା ମଧ୍ୟ ଆବଶ୍ୟକ। ତେବେ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଶବ୍ଦର ଅର୍ଥ କ'ଣ? ଏହି ମନ୍ତ୍ରରେ ଆମର ବୁଦ୍ଧି ପାଇଁ କାହିଁକି ପ୍ରାର୍ଥନା କରାଯାଇଅଛି ଏବଂ ଏହାର ଆଧ୍ୟାତ୍ମିକ ସନ୍ଦେଶ ଆମ ଜୀବନକୁ କ'ଣ ଶିଖାଏ? ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ, ପ୍ରଥମେ ଭକ୍ତି ଓ ଶ୍ରଦ୍ଧାର ସହିତ ଗାୟତ୍ରୀ ମନ୍ତ୍ରକୁ ସ୍ମରଣ କରି ଆଜିର ଭିଡ଼ିଓ ଆରମ୍ଭ କରିବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରର ଅର୍ଥ କ'ଣ? ଏହି ମନ୍ତ୍ର ଋଗ୍ବେଦର ଏକ ପ୍ରସିଦ୍ଧ ମନ୍ତ୍ର ଏବଂ ଏହାର ଦେବତା ଭାବେ ସବିତା ବା ଦିବ୍ୟ ସୂର୍ଯ୍ୟ ତତ୍ତ୍ୱଙ୍କୁ ଧ୍ୟାନ କରାଯାଏ। ଏହାର ମୂଳ ପ୍ରାର୍ଥନା ହେଉଛି ଆମର ବୁଦ୍ଧି ଓ ବିବେକ ଯେପରି ସତ୍ୟ, ଜ୍ଞାନ ଓ ଧର୍ମର ପଥରେ ପ୍ରେରିତ ହେଉ। ଗାୟତ୍ରୀ ମନ୍ତ୍ରର ସରଳ ଅର୍ଥ। ମନ୍ତ୍ରର ଭାବାର୍ଥ ହେଉଅଛି, ଆମେ ସେହି ପରମ ଦିବ୍ୟ ସବିତାଙ୍କର ପବିତ୍ର ତେଜକୁ ଧ୍ୟାନ କରୁଛୁ, ଯିଏ ତିନୋଟି ଲୋକକୁ ଆଲୋକିତ କରନ୍ତି। ସେହି ଦିବ୍ୟ ଶକ୍ତି ଆମର ବୁଦ୍ଧିକୁ ସତ୍ୟ ଓ ଶୁଭ ପଥରେ ପ୍ରେରିତ କରନ୍ତି। ଏଠାରେ ଧ୍ୟାନ ଦେବାର କଥା ହେଉଛି, ମନ୍ତ୍ରରେ ଆମେ କେବଳ ଧନ ସମ୍ପତ୍ତି, ଭୌତିକ ସୁଖ କିମ୍ବା ନିଜସ୍ୱ ଇଚ୍ଛା ପୂରଣ ପାଇଁ ପ୍ରାର୍ଥନା କରୁନାହୁଁ। ଆମେ ଆମର ବୁଦ୍ଧିକୁ ଠିକ୍ ଦିଗ ଦେବା ପାଇଁ ପ୍ରାର୍ଥନା କରୁଅଛୁ। ଏହି କାରଣରୁ ଗାୟତ୍ରୀ ମନ୍ତ୍ରକୁ ଜ୍ଞାନ ଓ ବିବେକର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରାର୍ଥନା ଭାବେ ବୁଝାଯାଏ। ଓମ୍ର ମହତ୍ତ୍ୱ। ମନ୍ତ୍ରର ଆରମ୍ଭ ହେଉଛି ଓମ୍। ସନାତନ ପରମ୍ପରାରେ ଓମକାରକୁ ପରମ ତତ୍ତ୍ୱର ପ୍ରତୀକ ଭାବେ ମନାଯାଏ। ଓମ୍ର ଉଚ୍ଚାରଣ ସମୟରେ ମନକୁ ଏକାଗ୍ର କରିବା ପ୍ରୟାସ କରାଯାଏ। ଏହା ଆମକୁ ବାହ୍ୟ ଚିନ୍ତାରୁ ଧୀରେ ଧୀରେ ଭିତରକୁ ନେବାରେ ଏକ ଆଧ୍ୟାତ୍ମିକ ଅଭ୍ୟାସ ହୋଇପାରେ। ଭୂର୍ଭୁବଃ ସ୍ୱଃର ଅର୍ଥ। ଭୂ, ଭୁବ, ସ୍ୱଃ ଏହି ତିନୋଟି ଶବ୍ଦକୁ ପରମ୍ପରାରେ ତିନୋଟି ଲୋକ ବା ଅସ୍ତିତ୍ୱର ତିନୋଟି ସ୍ତର ସହିତ ସମ୍ପର୍କ କରାଯାଏ। ଏହା ଆମକୁ ମନେ ପକାଇ ଦିଏ ଯେ ଦିବ୍ୟ ଚେତନା କେବଳ ଗୋଟିଏ ସ୍ଥାନରେ ସୀମିତ ନୁହେଁ, ସମଗ୍ର ସୃଷ୍ଟିରେ ଏକ ଦିବ୍ୟ ଶକ୍ତି ବ୍ୟାପ୍ତି ଅଛି। ଏହି ଭାବନାକୁ ମନ୍ତ୍ରର ଧ୍ୟାନ ମାଧ୍ୟମରେ ମନରେ ସ୍ଥାପିତ କରାଯାଏ। ତତ୍ସବିତୁର୍, ଏହି ଅଂଶରେ ଆମେ ସେହି ପରମ ଦିବ୍ୟ ସବିତାଙ୍କୁ ସ୍ମରଣ କରୁଛୁ, ଯିଏ ସୃଷ୍ଟିଙ୍କୁ ଆଲୋକ ଓ ଶକ୍ତି ପ୍ରଦାନ କରନ୍ତି। ବରେଣ୍ୟର ଅର୍ଥ ହେଉଛି ଶ୍ରେଷ୍ଠ, ପୂଜନୀୟ ବା ବରଣ କରିବା ଯୋଗ୍ୟ। ଅର୍ଥାତ୍ ଆମେ ସେହି ଶ୍ରେଷ୍ଠ ଦିବ୍ୟ ଶକ୍ତିକୁ ଆମ ଧ୍ୟାନର କେନ୍ଦ୍ର କରୁଅଛୁ। ଭର୍ଗୋ ଦେବସ୍ୟ ହି ଧୀମହି। ଭର୍ଗକୁ ଦିବ୍ୟ ତେଜ ବା ପବିତ୍ର ଆଲୋକର ଭାବନାରେ ବୁଝାଯାଏ। ଧୀମହିର ଅର୍ଥ ହେଉଛି ଆମେ ଧ୍ୟାନ କରୁଛୁ। ଏହାର ଆଧ୍ୟାତ୍ମିକ ଅର୍ଥ ହେଉଅଛି, ଆମେ ନିଜ ମନକୁ ଦିବ୍ୟ ଜ୍ଞାନର ଆଲୋକ ଦିଗରେ ନେଉଅଛୁ। ମଣିଷର ଜୀବନରେ ଅଜ୍ଞାନ ଅନେକ ସମୟରେ ଭ୍ରମ, ଭୟ, ଭୁଲ ଓ ନିଷ୍ପତ୍ତିର କାରଣ ହୋଇଥାଏ। ଜ୍ଞାନର ଆଲୋକ ସେହି ଅଜ୍ଞାନକୁ ଦୂର କରିବାର ପ୍ରତୀକ। ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ରର ସବୁଠାରୁ ଗଭୀର ପ୍ରାର୍ଥନା ଏହି ଶେଷ ଅଂଶରେ ରହିଅଛି। ଧିୟୋ ଅର୍ଥାତ୍ ବୁଦ୍ଧିଗୁଡ଼ିକୁ ଏବଂ ପ୍ରଚୋଦୟାତର ଅର୍ଥ ପ୍ରେରିତ କରନ୍ତୁ ବା ସଠିକ ଦିଗକୁ ନେଇଯାଆନ୍ତୁ। ଅର୍ଥାତ୍ ଆମର ପ୍ରାର୍ଥନା ହେଉଛି, ହେ ଦିବ୍ୟ ଶକ୍ତି, ଆମର ବୁଦ୍ଧିକୁ ସତ୍ୟ, ଧର୍ମ, ଜ୍ଞାନ ଓ ଶୁଭ କର୍ମର ପଥରେ ପ୍ରେରିତ କରନ୍ତୁ। ଏଠାରେ ଏକ ଗଭୀର ଜୀବନ ଶିକ୍ଷା ଦେଇ ରହିଅଛି। ଯଦି ମଣିଷର ବୁଦ୍ଧି ସଠିକ ଦିଗରେ ଥାଏ, ତେବେ ସେ ଭଲ ନିଷ୍ପତ୍ତି ନେଇପାରେ। ତେଣୁ ଗାୟତ୍ରୀ ମନ୍ତ୍ରରେ ବୁଦ୍ଧିର ଶୁଦ୍ଧି ଓ ସତ୍ପ୍ରେରଣା ପାଇଁ ପ୍ରାର୍ଥନା କରାଯାଏ। ଗାୟତ୍ରୀ ମନ୍ତ୍ରର ଆଧ୍ୟାତ୍ମିକ ରହସ୍ୟ। ଗାୟତ୍ରୀ ମନ୍ତ୍ର ଏକ ବିଶେଷ ଦିଗ ହେଉଛି, ଏହା ମଣିଷକୁ ବାହାର ଜଗତ ପରିବର୍ତ୍ତନ କରିବା ପୂର୍ବରୁ ନିଜ ଭିତରକୁ ଦେଖିବାକୁ ପ୍ରେରଣା ଦିଏ। ଆମେ ପ୍ରାୟତଃ ଭାବୁ ଯେ ଜୀବନର ସମସ୍ୟାର ସମାଧାନ ବାହାରେ ରହିଅଛି, କିନ୍ତୁ ମନ୍ତ୍ରର ଶେଷ ପ୍ରାର୍ଥନା ଆମ ନିଜ ବୁଦ୍ଧି ଓ ଚିନ୍ତାଧାରାକୁ ଶୁଦ୍ଧ କରିବା ଦିଗରେ ନେଇଯାଏ। ଚିନ୍ତା ବଦଳିଲେ ଦୃଷ୍ଟିକୋଣ ବଦଳେ, ଦୃଷ୍ଟିକୋଣ ବଦଳିଲେ ନିଷ୍ପତ୍ତି ବଦଳେ ଏବଂ ନିଷ୍ପତ୍ତି ବଦଳିଲେ ଜୀବନର ଅନେକ ପରିଣାମ ମଧ୍ୟ ବଦଳିପାରେ। ଗାୟତ୍ରୀ ମନ୍ତ୍ର ଜପର ମହତ୍ତ୍ୱ। ସନାତନ ପରମ୍ପରାରେ ଗାୟତ୍ରୀ ମନ୍ତ୍ର ଜପ ଧ୍ୟାନକୁ ମନ ଏକାଗ୍ର କରିବା ଏବଂ ଆଧ୍ୟାତ୍ମିକ ଚେତନା ବଢ଼ାଇବାର ସାଧନା ଭାବେ ଦେଖାଯାଏ। ମନ୍ତ୍ର ଜପ କରିବା ସମୟରେ କେବଳ ଶବ୍ଦ ଉଚ୍ଚାରଣ କରିବା ନୁହେଁ, ଏହାର ଭାବନାକୁ ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୋର ବୁଦ୍ଧି ସତ୍ୟ ଓ ଶୁଭ ପଥରେ ଚାଲୁ, ଏହି ଭାବନା ସହିତ ଧ୍ୟାନ କଲେ ମନ୍ତ୍ରର ଆଧ୍ୟାତ୍ମିକ ଅର୍ଥ ଅଧିକ ଗଭୀର ଭାବରେ ବୁଝିହୁଏ। ଜୀବନରେ ଗାୟତ୍ରୀ ମନ୍ତ୍ର ଶିକ୍ଷା। ଏହି ମନ୍ତ୍ର ଆମକୁ ଅନେକ ମୂଲ୍ୟବାନ ଶିକ୍ଷା ଦିଏ।
ପ୍ରଥମ ଶିକ୍ଷା ହେଉଛି ଜ୍ଞାନର ଆଲୋକକୁ ଗ୍ରହଣ କରିବା। ଦ୍ୱିତୀୟ ଶିକ୍ଷା ହେଉଛି ନିଜ ବୁଦ୍ଧିକୁ ସତ୍ପଥରେ ବ୍ୟବହାର କରିବା। ତୃତୀୟ ଶିକ୍ଷା ହେଉଛି ଅଜ୍ଞାନ ଓ ଭ୍ରମରୁ ବାହାରିବା। ଚତୁର୍ଥ ଶିକ୍ଷା ହେଉଅଛି ନିଜର ଚିନ୍ତା ଓ କର୍ମ ପ୍ରତି ସଚେତନ ହେବା। ପଞ୍ଚମ ଶିକ୍ଷା ହେଉଛି ଦିବ୍ୟ ଶକ୍ତି ପ୍ରତି ଶ୍ରଦ୍ଧା ଓ ସମର୍ପଣ ରଖିବା। ଏହି କାରଣରୁ ଗାୟତ୍ରୀ ମନ୍ତ୍ର କେବଳ ଏକ ମନ୍ତ୍ର ନୁହେଁ, ଏହା ଜ୍ଞାନ, ବିବେକ ଓ ଆତ୍ମିକ ଉନ୍ନତି ପାଇଁ ଏକ ପ୍ରାର୍ଥନା ଭାବେ ବୁଝାଯାଇପାରେ। ଉପସଂହାର। ଶେଷରେ ଗାୟତ୍ରୀ ମନ୍ତ୍ର ସବୁଠାରୁ ବଡ଼ ସନ୍ଦେଶ ହେଉଛି, ଆମ ଜୀବନରେ ସତ୍ୟ ଆଲୋକ ବାହାରୁ ନୁହେଁ, ବରଂ ଶୁଦ୍ଧ ଚିନ୍ତା, ଜ୍ଞାନ ଓ ବିବେକ ମାଧ୍ୟମରେ ଆମ ଭିତରେ ପ୍ରକାଶିତ ହୁଏ। ହେ ପରମ ଦିବ୍ୟ ଶକ୍ତି, ଆମର ବୁଦ୍ଧିକୁ ଆଲୋକିତ କରନ୍ତୁ, ଆମକୁ ଶକ୍ତି ଓ ଧର୍ମପଥ ଦେଖାନ୍ତୁ ଏବଂ ଆମର ଚିନ୍ତା ଓ କର୍ମକୁ ଶୁଭ ଦିଗରେ ପ୍ରେରିତ କରନ୍ତୁ। ଏହା ହେଉଛି ଗାୟତ୍ରୀ ମନ୍ତ୍ରର ମୂଳ ଭାବ। ତେଣୁ ମନ୍ତ୍ର ଜପ କରିବା ସମୟରେ କେବଳ ଶବ୍ଦ ନୁହେଁ, ଏହାର ଭାବ ଓ ଅର୍ଥକୁ ମଧ୍ୟ ହୃଦୟରେ ଧାରଣ କରିବା ଉଚିତ। ଯେତେବେଳେ ମଣିଷ ନିଜ ବୁଦ୍ଧିକୁ ଶୁଦ୍ଧ କରି ସତ୍ୟ, ଦୟା, ଧର୍ମ ଓ ଭଲ କର୍ମର ପଥରେ ଚାଲିବାକୁ ଚେଷ୍ଟା କରେ, ସେତେବେଳେ ଗାୟତ୍ରୀ ମନ୍ତ୍ର ଆଧ୍ୟାତ୍ମିକ ସନ୍ଦେଶ ତାଙ୍କ ଜୀବନରେ ସାର୍ଥକ ହୋଇଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।